ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ବଢ଼ିଆ ଅଛୁ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜିର ବ୍ଲଗ୍କେ। ଆଉ ଆଜି ଆମେ ଆଇଛୁ ଭାରତ ଦର୍ଶନ ପାର୍କ, ଯେନ୍ଟାକି ପଞ୍ଜାବୀବାଗରେ ଅଛେ। ଆଉ ଆସୁନ୍ ଯିମା ଭିତରକେ। ଆଉ ଏଇଟା ଯେନ୍ଟାକି ତାର ମାନେ ଇଣ୍ଡିଆର ଯେନ୍ ଟପ୍ ମନ୍ୟୁମେଣ୍ଟ ମାନେ ଅଛେ, ତ ସେଇ ଜିନିଷ ମାନଙ୍କର ସ୍କଲ୍ପଚର ମାନେ ଇନ ବନା ହେଇଛେ। ଆଉ ୱେଷ୍ଟେଜ୍ ଜିନିଷରୁ, ଯେନ୍ଟା ଫିକଲା ଲୁହା ମଟେରିଆଲ ଜିନିଷରୁ ହିଁ ବନା ହେଇଛେ। ଆଉ 21 ମନ୍ୟୁମେଣ୍ଟ ଅଛେ। ତ ଆସୁନ୍ ଭିତରକେ ଯିମା ଆଉ ଦେଖମା। ତ ଭିତରକେ ଦିଶୁଥିବା ସବୁ ଜିନିଷ, ତ ଆସୁନ୍ ଦେଖମା, ବହୁତ ବଢ଼ିଆ ଲାଗବା ଏଇଟା।
ଆଉର୍ ଏଇଟା ଭାରତ ଦର୍ଶନ ପାର୍କର ମେନ୍ ଗେଟ୍ଟା ହେଲା, ଏଣ୍ଟ୍ରାନ୍ସ ଗେଟ୍ଟା। ଆଉର୍ ଇ ଜାଗାରେ ଗାଡ଼ି ବି ଅଛି, ଯେନ୍ ମାନେ ଯଦି ଚାଲିକିରି ଦେଖି ନା ପାରନ୍, ମାନେ ଭିତରେ ବୁଲି ନା ପାରନ୍, ତାଙ୍କର ଲାଗି ଗାଡ଼ି ଆଭେଲେବଲ୍ ଅଛି। ସେଥିର୍ ଲାଗି ଅଲଗା ଟିକେଟ୍ ନେବାର୍ ପଡ଼୍ସି। ଆଉର୍ ଏଇଟା ଆମେ ଆସିଗଲୁ ଟିକେଟ୍ କାଉଣ୍ଟରକେ। ପର୍ ଟିକେଟ୍ ଆମକୁ 150 ଟଙ୍କା ଲେଖାନ୍ ପଡ଼ିଗଲା, ଦୁଇ ଲୋକଟା ଆମରଟା 300 ଟଙ୍କା। ଆଉର୍ ଯଦି ସକାଳ ବେଲି ଆସିଲେ 100 ଟଙ୍କା ଲେଖାନ୍ ଟିକେଟ୍, ଆଉର୍ ଉପର ବେଲି 150 ଟଙ୍କା ଲେଖାନ୍ ଅଛି। ତ ଆମେ ଦୁଇ ଲୋକଟା ଆମରଟା 300 ଟଙ୍କା ପଡ଼ିଗଲା। ଆମେ ଉପର ବେଲି ଆସିଛୁ, ଜଷ୍ଟ ଲଗଭଗ 6-7 ବଜିଗଲାନ। ଆଉର୍ ଆସନ୍ ଭିତରକେ ଯିମା। ଆଉର୍ ଏଇଟା ଗେଟ୍ ଅଫ୍ ଇଣ୍ଡିଆର ମନ୍ୟୁମେଣ୍ଟ ଅଛି, ଯେନ୍ଟାକି ଅରିଜିନାଲଟା ମୁମ୍ବାଇରେ ଅଛି, ଏଇଟା ଦେଖୁଥିବେ। ଆଉର୍ ଏଇଟା ଫାର୍ଷ୍ଟ ଏଇଟା ପଡ଼ଲା, ଗେଟ୍ ରହିକିରି ଆଗକେ ଯିବାର ପଡ଼ବା। ତାର ପରେ ପରେ ଆହୁରି ବହୁତ ମନ୍ୟୁମେଣ୍ଟ ପତର ଆସତେ ଯିବା। ତ ଆସୁନ୍ ଗୁଟ ଗୁଟ କରି ଦେଖତେ ଯିମା। ଆଉର୍ ଏଇଟା ଆମେ ଆସିଗଲୁ ବଟବୃକ୍ଷ, ଯେନ୍ଟାକି ବରଗଛ ବନା ହେଇଛେ, ବରଗଛ ଲେଖାନ୍ ଢାଞ୍ଚା ଦିଆହେଇଛେ, ଲୁହାରେ ସବୁ ଜିନିଷ ବନା ହେଇଛେ। ଦେଖୁଥିବେ, ଏଇଟା ପୁରା ଲୁହାର ସବୁ ଜିନିଷ ମାନେ ଲାଗିଛେ।
ଏଇଟା ପୁରା ସିଲିଣ୍ଡର ବନା ହେଇଛେ, ଦେଖ, ଗ୍ୟାସ୍ର ସିଲିଣ୍ଡର ନାଇଁ ମିଟର ଜିନିଷ ମାନେ ୱେଷ୍ଟେଜ୍ ଜିନିଷର ବନା ହେଇଛେ। ଗ୍ୟାସ୍ର ସିଲିଣ୍ଡର ଫିଲିଣ୍ଡର, ଏଟା ବରଗଛ ବନା ହେଇଛେ ପୁରା।
ବରଗଛଟା ବନା ହେଇଛି ସବୁ ସେ ଗ୍ୟାସର ସିଲିଣ୍ଡର ଆଉ ସେ ଗ୍ୟାସର ଚକ୍ରି, ହେଟା ମାନକେ ସବୁ ବନା ହେଇଛି, ଖାଲି ଲୁହା ଜିନିଷରେ ନ।
ବିଲକୁଲ। ଫିକଲା ଜିନିଷ ମାନେ ଯେନ୍ଟାକି ତାର ମାନେ ୱେଷ୍ଟେଜ୍ ଜିନିଷ ଯେନ୍ଟାକି ୟୁଜ୍ ହେଇ ସାରିଲାନ, ସେ ଜିନିଷ ମାନଙ୍କୁ ରିକ୍ରିଏଟ୍ କରିକି ୟୁଜ୍ କରିକିରି ବନା ହେଇଛେ ତାର ମାନେ।
ସବୁ ଲୁହା ଜିନିଷରେ ବନା ହେଇଛି।
ବିଲକୁଲ।
ଏଇଟା ହବା ମହଲ, ଯେନ୍ଟାକି ତାର ଅରିଜିନାଲଟା ରାଜସ୍ଥାନରେ ଅଛି। ରାଜସ୍ଥାନର ହବା ମହଲକେ ଏଇଟା ବନା ହେଇଛେ। ତ ଦେଖୁଥିବେ କେତେ ଡିଟେଲରେ କାମ କରାହେଇଛେ ଆର୍ କେତେ ଟାଇମ୍ ଲାଗିଥିବା ତାକେ ବନାବାର୍ ଲାଗି। ଆଉର୍ ଏଇଟା ଫେର୍ ୱେଷ୍ଟେଜ୍ ଲୁହାରେ ବନାବାଟା କେତେ ଡିଫିକଲ୍ଟ, ମାନେ ଏଇ ଜିନିଷକେ ସେଟ୍ କରବାର୍ ଲାଗି କେତେ ମୁସ୍କିଲ ହେ। ଆଉର୍ ତାର ପରେ ପରେ ଗୋଲ ଗୁମ୍ବଦ ବନା ହେଇଛେ, ଯେନ୍ଟାକି ତାର ଅରିଜିନାଲଟା କର୍ଣ୍ଣାଟକରେ ଅଛି। ଏଟା ଦେଖୁଥିବେ କେତେ ଡିଟେଲରେ କାମ ହେଇଛେ।
ବଢ଼ିଆ ଲାଗୁଛେ ଯାକେ ଆସିକିରି, ଆର୍ ବହୁତ ନୂଆ ନୂଆ ଜିନିଷ ମାନେ ଦେଖବାର୍କେ ମିଳିଲା। ଆଉ ମାନେ ୱେଷ୍ଟେଜ୍ ଜିନିଷ ବନା ହେଇଛେ, କେତେ ବଢ଼ିଆ, କେତେ ସୁନ୍ଦର ବନା ହେଇଛେ, ଆଉ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ତ ଯେନ୍ ମାନେ ବି ଦିଲ୍ଲୀରେ ଅଛନ୍, ଜରୁର ଆସିବେ ଏଇ ଜାଗାକେ। ବହୁତ ବଢ଼ିଆ ଜାଗାଟେ, ଆଉ ଦେଖିବେ ବହୁତ ଏନ୍ଜୟ, ମାନେ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାକେ ଆସିକିରି ବି।
ଆଗକେ ଦେଖୁନ୍, ଏଇଟା ଦିଲ୍ଲୀର କୁତୁବ ମିନାର ଆସିଗଲା। ଆଉର୍ ଇନ ବିଲ୍ ବହୁତ ବଢ଼ିଆ କାମ ହେଇଛେ, ବହୁତ ହାଇଟ୍ ତକ୍ ବନା ହେଇଛେ ଏଇଟା। ଆଉର୍ ଇନ କାଫି ଡିଟେଲ ବି ଦିଆ ହେଇଛେ, ଯେନ୍ଟା କି ଉର୍ଦ୍ଦୁରେ ଯେନ୍ତା ଲେଖା ହେଇଛେ ସେ କୁତୁବ ମିନାର ଚାରି ସାଇଡ୍ରେ, ଇନ ବି ଲେଖବାର୍ ଲାଗି ଚେଷ୍ଟା କରିଛନ୍। ଏଇଟା ହେଲା ନାଲନ୍ଦା ବିଶ୍ୱବିଦ୍ୟାଳୟ, ଯେନ୍ଟା କି ବହୁତ ବଢ଼ିଆ କାମ ହେଇଛେ ଏଇଟା। ଆର୍ ଇତାର ଅରିଜିନାଲଟା ବିହାରରେ ଅଛି, ଆପଣମାନେ ଜାନିଥିବେ ସମସ୍ତେ। ବିହାର ନାଲନ୍ଦା ବିଶ୍ୱବିଦ୍ୟାଳୟ ବହୁତ ଫେମସ୍ ଆର୍ ବିଶ୍ୱ ପ୍ରସିଦ୍ଧ ଆମର।
ଚଷମାଟା ଆଣିକେ କାହିଁ ଲାଗି।
ତାର ପରେ ପରେ ଆମେ ଆସିଗଲୁ ମଦୁରାଇର ମୀନାକ୍ଷୀ ଟେମ୍ପଲ, ଯେନ୍ଟା କି ତାମିଲନାଡ଼ୁରେ ଅଛି। ଦେଖୁନ୍, ଇନେ ବି କେତେ ଡିଟେଲ କାମ ହେଇଛି, କେତେ ହାଇଟ୍ ଅଛି ତାର ବି। ଆର୍ ଏଇଟା ବନାବାଟା ବି ଏତେ ସହଜ ନୁହେଁ ସେ, ଏଇ ସବୁ ଜିନିଷକେ କପି କରିକିରି ବନାବାଟା ଲୁହାରେ ବି। ଆର୍ ଇନେ ବି ଦେଖୁଥିବେ କେତେ ଡିଟେଲରେ କାମ ହେଇଛି, ମାନେ ସେମ୍ ଟୁ ସେମ୍ ବନାବାର୍ ଲାଗି ଚେଷ୍ଟା କରିଛନ୍। ଆଉର୍ ଏଇଟା ବି ବିଲକୁଲ ସେମ୍ ବେସା ହେନ୍ତା ହିଁ ଲାଗୁଛି ଯେନ୍ତା ମଦୁରାଇରେ ଅଛି। ବହୁତ ବଢ଼ିଆ ଲାଗୁଛି ଏଇଟା ବି ଦେଖିକିରି। ଆଉର୍ ଇନେ ଦେଖୁଥିବେ, ଇନେ ସବୁ ଡିଟେଲ ଦିଆହେଇଛେ, ମାନେ ଇ ଟେମ୍ପଲକେ ବନାବାର୍ ଲାଗି କେତେ ଲୁହା ଲାଗିଛେ, କେତେ କାରିଗର ଲାଗିଛନ୍, କେତେ ଦିନ ଲାଗିଛେ। ଇନେ ସବୁ ଡିସ୍କ୍ରିପସନରେ ପୁରା ଡିଟେଲରେ ଲେଖା ହେଇଛେ। ଇନେ ପଢ଼ିଲେ ସବୁ ଜାନିପାରବେ ଇନେ। ଆଉର୍ ଏଇଟା ଦେଖୁଥିବେ, ଚାରି ସାଇଡ୍ ସୋଲାରର ଲାଗିଛେ, ମାନେ ସୋଲାରର ପ୍ୟାନେଲ ମାନେ ଚାର୍ଜିଂ ଲାଗି ଲାଗିଛେ। ଇନ ଯାହା ବି ଲାଇଟ୍ ୟୁଜ୍ ହଉଛି ନା ଆଜ୍ଞା, ଇନୁ ହିଁ ତାର ମାନେ ସେଟା କରାହଉଛି, ଜେନେରେଟ୍ କରାହଉଛି, ମାନେ ବାହାରୁ ନାଇଁ ଅନା ହେଇକି କିଛି ନାଇଁ କରା। ଆଉର୍ ଆଗକେ ବଢ଼ିଲା ପରେ ଏଇଟା ଚାରିଧାମର ବୋର୍ଡ ଲାଗିଛି। ଆଉର୍ ଇନ ପିଇବାର ପାଣିର ବି ପୁରା ସୁବିଧା ଅଛି। ଏଇଟା ଲାଗିଥିବେ, ଜାଗା ଜାଗାରେ ସବୁରେ ଲାଗିଛି। ପାଣି ବାହାରୁ ନେଇକି ବି ଆସବାର ନା ପଡ଼େ ଇନ।
ଆଉର୍ ଆସୁନ୍ ଆଗକେ ଦେଖମା ଆହୁରି। ଏଇଟା ବଦ୍ରିନାଥର ଅଛି, ଯେନ୍ଟାକି ଉତ୍ତରାଖଣ୍ଡ ସାଇଡ଼୍ରେ ବଦ୍ରିନାଥ ବିଷ୍ଣୁର ମନ୍ଦିର ଯେନ୍ ଅଛି, ଏଇଟା ସେଥିର୍ ବନା ହେଇଛେ ସେଥିରଟା। ଦେଖୁଥିବେ, ଇନେ ବି ବହୁତ ବଢ଼ିଆ କାମ ହେଇଛେ ସବୁ। ଆରୁ ଏଇଟା ଦେଖୁଥିବେ ଦ୍ୱାରକାର ମନ୍ଦିର, ଯେନ୍ଟାକି ଗୁଜୁରାଟରେ ଅଛି। ତ ଏମିତିକିରି ସବୁ ଆମର ଇଣ୍ଡିଆର ସବୁ ମନ୍ୟୁମେଣ୍ଟ, ମାନେ ସବୁ ମନ୍ଦିରକେ ଇନ ବନାବାର୍ ଲାଗି ଚେଷ୍ଟା କରିଛନ୍, ଦେଖାବାର୍ ଲାଗି ଚେଷ୍ଟା କରିଛନ୍। ତ ଏଇଟା ଦେଖୁଥିବେ, ଆହୁରି ଆଗକେ ଆଗକେ ଆହୁରି ଜଗନ୍ନାଥ ଟେମ୍ପଲ୍ ବି ଅଛି।
ରାମେଶ୍ୱର ମନ୍ଦିର।
ଆମେ ଯେନ୍ ପଛ ସାଇଡ୍ରେ ଠିଆ ହେଇଛୁ, ଆମର ଓଡ଼ିଶାର ପୁରୀ ମନ୍ଦିର ଅଛି। ତ ଆମେ ଦିଲ୍ଲୀରେ ଥାଇକିରି ବି ଆଜି ଓଡ଼ିଶାର ପୁରୀ ମନ୍ଦିରକେ ଦର୍ଶନ କରି ପାରିଲୁ।
ଏଇଟା ପୁରୀ ସାଇଡ଼୍ରେ ଯେନ୍ ଅଛେ ପୁରୀ ଟେମ୍ପଲ୍ର, ଇନେ ଚାରି ଧାମର ଅଛେ, ମାନେ ଆଗକେ ଯେନ୍ ଦିଶୁଛି ଚାରି ଧାମର ଏଇଟା କରାହେଇଛେ। ତ ଆଗକେ ଆହୁରି ବି ଅଛେ, କୋଣାର୍କ ଟେମ୍ପଲ୍ ବଗେରା ଅଛେ ସବୁ ଜିନିଷ। ତ ଆମେ ଯାଉଛୁ ଆଗକେ, ଆହୁରି ବହୁତ ଜିନିଷ ଅଛେ ଦେଖବାର୍ ଲାଗି। ତ ଆସୁନ୍ ଆହୁରି ଦେଖମା, ବହୁତ ଅଛେ ତାହେଲେ ଆଗକେ ଆମେ।
ଆଉର୍ ଆମେ ଆଗକେ ଆସିଲା ପରେ ଏଇଟା ମାବତ ପ୍ୟାଲେସ୍ ଅଛି, ଯେନ୍ଟାକି ଗୁଜୁରାଟର ଜୁନାଗଡ଼ରେ ଅଛି। ତ ଇନେ ବି ବହୁତ ବଢ଼ିଆ କାମ ହେଇଛେ, ଦେଖୁଥିବେ କେତେ ବଢ଼ିଆ ଲାଗୁଛେ, କେତେ ସୁନ୍ଦର ଲାଗୁଛେ। ଲୁହାରେ ବନେଇଥିଲେ, କିଛି ପେଣ୍ଟ ନାଇଁ କରାହେଇକି, କିଛି କଲର୍ ନାଇଁ କରାହେଇଛି, ଯେନ୍ଟାକି ନ୍ୟାଚୁରାଲି କଲର୍ ରଖାହେଇଛେ। ତ ହେନ୍ତି ବି ବହୁତ ବଢ଼ିଆ ଲାଗୁଛେ ଦେଖବାର୍କେ ପୁରା। ଏଇଟା ସବୁ ଡିଟେଲ୍ ଦିଆହେଇଛେ ଇନ, ସବୁ କେମିତି ବନା ହେଇଛେ କାଣା ଯେ। ଆର୍ ଦେଖୁନ୍, ଏଇଟା କେତେ ବଢ଼ିଆ ଲାଗୁଛେ, କେତେ ଦେଖବାର୍କେ ଭଲ ଲାଗୁଛେ ସବୁ।
ଭକ୍ତି ଆଜି ଆସିକିରି ନିକେ ମାନେ
ବହୁତ ବଢ଼ିଆ ଲାଗୁଛେ ଯେ ସବୁ ସିମେଣ୍ଟରେ ବନା ହେଇଥିବା କାଁ ବୋଲିକିରି ମୁଇଁ ଭାବୁଥିଲି, ଦେଖିଲା ବେଲେ ଏଇଟା ପୁରା ଉଲ୍ଟା, ସବୁ ଲୁହାରେ ବନା ହେଇଛି।
ତ ବଢ଼ିଆ ଜିନିଷ, ଭଲ କଥା ନାଇଁ, ସବୁ ଫିକଲା ଜିନିଷକେ ନେଇକିରି ଏତେ ବଢ଼ିଆ ଜିନିଷ ବନେଇଛନ୍, ଯେନ୍ଟାକି ଆମେ ଟିକେଟ୍ ହେଥିର୍ ଲାଗି ନେଇକିରି ଆସିଛୁଁ ଦେଖବାର୍ ଲାଗି ବୋଲେ ଇନୁ ଆର୍ କାଁ ବଢ଼ିଆ ଜିନିଷ।
ସବୁ ଭଲ ହେଇଛି।
ଆଉର୍ ବହୁତ ବଢ଼ିଆ ଲାଗୁଛେ। ବାକି ଗରମ ବହୁତ ହଉଛେ, ଇହାଚିନି ବି ପୁରା ଝାଲ ଦେଇ ଦଉଛେ, ପୁରା ବହୁତ ଗରମ ହଉଛେ ନାଇଁ?
ହଁ।
ଆଉ ଆସୁନ୍ ଆହୁରି ବହୁତ ଦେଖମା, ଆହୁରି ଅଛେ ତାହେଲେ ନୁହେଁ ସରେ, ତାହେଲେ ଆମେ ଦେଖୁଛୁଁ ତାହେଲେ ଇନେ ବୁଲି ବୁଲି ସବୁଆଡ଼େ।
ଆଉର୍ ଏଇଟା ଆସିଗଲା ସାଞ୍ଚି ସ୍ତୂପ, ଯେନ୍ଟାକି ମଧ୍ୟପ୍ରଦେଶରେ ଅଛି। ଦେଖୁଥିବେ, ଇନେ ବି ବହୁତ ବଢ଼ିଆ କାମ ହେଇଛେ। ଆଉର୍ ଏଇଟା ଚାରି ସାଇଡ଼୍ରେ ଏମିତି ବୁଲିକିରି ଦେଖିପାରବେ।
ସବୁ ନଟ୍ ବୋଲ୍ଟରେ ବନା ହେଇଛେ, ଦେଖ ପୁରା ଦିଶୁଛି ପୁରା ଏଇଟା।
ହଁ।
ସବୁ ପୁରା ନଟ୍ ବୋଲ୍ଟରେ ବନା।
ଏଇଟା ଚେନ୍ରେ ବନା ହେଇଛି।
ଚେନ୍ ଲାଗିଛେ, ନଟ୍ ବୋଲ୍ଟ ସବୁ ଲାଗିଛେ ପୁରା। ଇନେ ବି ସବୁ ନଟ୍ ବୋଲ୍ଟ ଲାଗିଛେ।
ବର୍ଷା ଦିନ ଆସିଲାନ ବଲବ, ହେଲେ ବି କେଡ଼େ ତୁଡ଼େ ଗରମ ଲାଗୁଛେ ପୁରା। ଖରା ଦିନ ଲାଗୁଛେ।
ଗରମ ଲାଗୁଛେ ୟାର, ଏଇ ଭିତରେ ପୁରା ଘାସ ଲଟା ହେଇଯାଇଛେ, ପୁରା ମଶା ବହୁତ ଚାବୁଛନ୍।
ମଶା ବି ବହୁତ ଚାବୁଛନ୍।
ନା ପୁରା କେନ୍ସିରେ ବସି ନା ହେବାର୍ କେ, ଏତେ ମଶା ଚାବୁଛନ୍ ଯେ ଆମେ ସବୁଆଡ଼େ ଖାଲି ଇଆଡ଼େ ସିଆଡ଼େ ହେଇକି ଏଠି ଦେଖୁଛୁଁ, ତାର ମାନେ କେନ୍ସିରେ ବି ଅଟକି ନା ହେବାର୍ କି ମଶାର ଲାଗି ପୁରା।
ଆଉର୍ ଆମେ ଏଇଟା ଆସିଗଲୁ ତାଜମହଲ। ଦେଖୁନ୍ ଏଇଟା।
ଆଗ୍ରାକେ ନା ଯାଇକିରି ବି ତାଜମହଲ ଦେଖେଇଦେଲ।
ତ ଆଗ୍ରା ଫେର୍ ପଛେ ନା ବୁଲି ଯିମା।
ଏଇଟା ଆଗ ଏଇ ତାଜମହଲ ଦେଖିକିରି ଆଗ ମନ ମୁହୂର୍ତ୍ତ ତ ମନକେ ବୁଝେଇ ତ ତମ।
ହଁ ତ, ତାଜମହଲ ଇଟା ଅଛେ ବୋଲିକିରି ମୁଇଁ ବି ନାଇଁ ଜାନଥାଇ। ଦେଖୁନ୍ କିନା ଜାନଲି ଯେ ତାଜମହଲ। ଆଗ୍ରା ନାଇଁ ଯାଇକିରି ଗଲା ଇନେ ସବୁ ଜିନିଷ୍।
ଦିଲ୍ଲୀରେ ବିଲକୁଲ ଦିଲ୍ଲୀରେ ବି ଗୋଟେ ତାଜମହଲ ଅଛି ଏଇଟା।
ଏଇଟା 2 ନମ୍ବର ତାଜମହଲ ହେଲା।
ହଁ।
ଏଇଟା କେନ୍ ଜାଗା ହୋ?
ଏଇଟା ମହୀଶୂର ପ୍ୟାଲେସ୍, ଯେଟା କି ତାର ମାନେ ମହୀଶୂରରେ ଅଛି। ଏଇଟା ମହଲ ଏଇଟା ପୁରା ଅଛି।
ମହଲ ବୋଲେ ରାଜା ରାଣୀର ମହଲ।
ହଁ, ଯେ ପୁରୁଣାଟା ତ ଏଇଟା ବି ତାର ମାନେ କେତେ ବଢ଼ିଆ ବନା ହେଇଛି ଦେଖ।
ହଁ ତ।
ତ ଆଉ ଆସୁନ୍ ଆଗକେ ଯିମା। ଏଇଟା ଫେର ଆସିଗଲା ଚାରମିନାର, ହାଇଦ୍ରାବାଦରେ ଅଛି।
ଏଇଟା ଚାରମିନାର ହାଇଦ୍ରାବାଦରେ।
ହଁ, ତ ଏଇଟା ବି ଦେଖ କେତେ ବଢ଼ିଆ କାମ ହେଇଛି ଆଉ କେତେ ବଢ଼ିଆ ବନା ହେଇଛି। ଆଉ ଲୋକ ବି ଦେଖିତେ ଯାଉଛନ୍ ଆଗକେ ଆଗକେ, କେନେ ନା ଅଟକିବାର କେ ବୋଲି ପୁରା।
ଯେନ୍ତେବେଳେ ଗରମ ହଉଛେ କିଏ ଆର୍ ଅଟକି ପାରୁଛେ।
ହଁ, ତ ଗରମ ବହୁତ ଲାଗୁଛି ପୁରା। ତ ଯାଉଁ ଫେର ଆଗକେ ଦେଖତେ ଯିମା ଆମେ।
ମଶା ଏତେ ଚାବି ଦେଲେନି।
ଆସବ କହ ତ କାଁ ମନ୍ଦିରଟେ ଦିଶୁଛି ଏଇଟା।
କାଣା ଆସବା?
ଏଇଟା ଆସିଗଲା କୋଣାର୍କ ମନ୍ଦିର, ଆମର ଓଡ଼ିଶାର କୋଣାର୍କ ମନ୍ଦିର ଦେଖ।
କୋଣାର୍କ।
ଇନେ ବୋଲି ଆମେ ଓଡ଼ିଶା ନା ଯାଇକିରି ବୋଲି କୋଣାର୍କ ମନ୍ଦିର ଦେଖିଦେଲୁ।
ଇନେ ଦେଖିଦମା ଆର୍ କାଣା ଅଛି।
ଆର୍ କାଁ କର୍ମା? ହଁ, ତ ଏଇଟା ବି ବଢ଼ିଆ ହେଇଛେ ନେ, ବହୁତ ଭଲ ଲାଗୁଛି ଏଇଟା ବି।
ହୁଁ।
ଏଇଟା ଆମର ଓଡ଼ିଶାର କୋଣାର୍କ ମନ୍ଦିର। ତ ଏ ସବୁ ମନ୍ଦିର ଆମେ ଯେତେ ଦେଖିଲୁ, ସବୁରୁ ବେଶୀ ମୋତେ କୋଣାର୍କ ମନ୍ଦିର ବି ଭଲ କାମ ହେଇଛି ଆର୍ ବହୁତ ଡିଟେଲରେ ବନା ହେଇଛି ଲେଖା ଲାଗଲା।
ଏ ମନ୍ଦିରଟା ପୁରା ଅବିକଲ ସବୁ ପୁରା। ହଁ।
ବହୁତ ବଢ଼ିଆ ହେଇଛି। ଏଥିରେ ଯେନ୍ ଚାରି ସାଇଡ଼୍ ଯେନ୍ ଚକା ମାନେ ବି ଅଛି, ଦେଖ କେତେ ବଢ଼ିଆ ବନା ହେଇଛି ପୁରା। ଲଗଭଗ ଇତାର ହାଇଟ୍ 20 ଫୁଟ ଯାକର ହେଇଯିବା ବୋଧେ ନେ, 20 ଫୁଟ ଯାକର ହେଇଯିବା ନେ, 20 ଫୁଟ ଯାକର ଅଛି ହାଇଟ୍ ପୁରା।
ହଁ।
ତ ବହୁତ ବଢ଼ିଆ ହେଇଛି। 16ଟା ଚକା ଚାରି ସାଇଡ଼୍ ଯେନ୍ ରହିଛି, ଏଟା ବି ବନା ହେଇଛି ସବୁ। ଦେଖ, ସବୁରୁ କୋଣାର୍କ ବେଶୀ ଭଲ ଲାଗିଲା ନାଇଁ କି?
କୋଣାର୍କଟା ବହୁତ ବଢ଼ିଆ ସେ ହଁ।
ଆଉର ଇନ କୋଣାର୍କ ମନ୍ଦିର ବି ଅଛେ। ଆଉର ଏଇଟା ଇଏ ଦେଖୁନ୍, ଆମର ପଛ ସାଇଡ୍ କୋଣାର୍କ ମନ୍ଦିର ଅଛେ। ପୁରୀ, କୋଣାର୍କ ସବୁ ମନ୍ଦିର ମାନେ ଅଛେ। ଆମେ ରିଏଲରେ ତ କୋଣାର୍କ ନୁହେଁ ଦେଖୁ, ଆଉ ଦିଲ୍ଲୀରେ ଥାଇକିରି ଇନ ଆମେ କୋଣାର୍କ ଦର୍ଶନ କରିଦେଲୁ ନା। ତ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ବନେଇଛନ୍ ବି, ବିଲକୁଲ ସେମ୍ ଟୁ ସେମ୍ କୋଣାର୍କ ଲେଖାନ୍ ଲାଗୁଛେ। ବାକି ଏଇଟା ମେଟାଲରେ ବନେଇଛି, ସେଇଟା ପଥରରେ ବନା ହେଇଛେ, ତ ଏତେ ଡିଟେଲ ନାଇଁ ଦିଆ ହେଇ। ବାକି ଯାହା ବି ଢାଞ୍ଚାଟା ଆନିଛନ୍ ବହୁତ ବଢ଼ିଆ ହେଇଛେ, ବହୁତ ବଢ଼ିଆ ଲାଗୁଛେ ଏଇଟା। ତ ଆଉ ଆଗକେ ଆସୁନ୍, ଆହୁରି ବହୁତ ଜିନିଷ ମାନେ ଅଛି ବୋଲେ ଆମେ ଦେଖିତେ ଯିମା। ତ କୋଣାର୍କ ଦେଖିଲ, କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। ମୁଇଁ କୋଣାର୍କ ଦେଖିଥିଲି।
ଦେଖିଥିଲ ଆଗରୁ ନା?
ହଁ, ଯାଇଥିଲି ଥରେ।
ହଁ, ବିଲକୁଲ। ତ ଭାବୁଥିଲୁ ନାଇଟ୍ର ଇନ ଦେଖାମୁ ବୋଲୁଥିଲୁ, ତ ନାଇଟ୍ର ଦେଖାଲେ ଭିଡ଼ିଓ କାଫି ଲମ୍ବା ହେଇଯିବ ଆଉ ଆମକୁ କାଫି ଟାଇମ୍ ତ ଅଟକିବାର ପଡ଼ା, ଯେନ୍ଟାକି ଇନ ବହୁତ ଗରମ ହେଉଛି, ରହିବାଟା ବି ମୁସ୍କିଲ ହେଇଯାଉଛି ଆମର ଲାଗି। ତ ଆମେ ଭିଡ଼ିଓକେ ଆଜି ଏତ୍କିରେ ଏଣ୍ଡ କରୁଛୁ। ନାଇଟ୍ରଟା ଆମେ କେବେ ଫେର୍ ନେକ୍ସଟ ଭିଡ଼ିଓରେ ଦେଖାମୁ କି ଅଲଗା ଭିଡ଼ିଓରେ ଆମେ ଅଲଗା ଭିଡ଼ିଓଟା ଆମେ ବନେଇକିରି ଏଟାକେ ଦେଖାମୁ।
ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ପାସରିବେ।
ତ ଭିଡ଼ିଓକେ ବିଲକୁଲ ସବସ୍କ୍ରାଇବ୍ କରବେ ଆର୍ ସେୟାର କରୁନ୍ ବେଶୀରୁ ବେଶୀ, ତାକି ଅଧିକାରୁ ଅଧିକା ଲୋକ ଦେଖିଲେ ଆମକୁ ବି ବହୁତ ବଢ଼ିଆ ଲାଗବା।
ସବସ୍କ୍ରାଇବ୍ ଟେ ବି କରିଦେବେ।
और वीडियो के ଏତ୍କିରେ ଏଣ୍ଡ କରୁଛୁ, ରଖୁଛୁ। ମିଲମା ଫେର୍ ନେକ୍ସଟ ଭିଡ଼ିଓରେ। Okay, bye.